କାଲିଠାରୁ ଭୁବନେଶ୍ୱର ହୁଲୁସ୍ଥୁଲ ହେବାକୁ ଯାଉଛି, କାରଣ କାଲିଠାରୁ ଜୁନିୟର ହକି ବିଶ୍ୱକପ୍ ଆରମ୍ଭ ହେଉଛି। ଏହି ବିଶ୍ୱକପ୍ରେ ପାଖାପାଖି 16ଟି ଦେଶ ଅନ୍ତର୍ଭୁକ୍ତ କରିଛନ୍ତି। ତେବେ କାଲିଠାରୁ ବିନା ଦର୍ଶକରେ ଆରମ୍ଭ ହୋଇଯାଉଛି ବିଶ୍ୱକପ୍, କାରଣ ମହାମାରୀ କୋଭିଡ଼ ଯେଉଁଭଳି ତା'ର ପାଣ୍ଡାମିକ ବା ସଂକ୍ରମଣ ବଢ଼ାଇବାରେ ଲାଗିଛି, ଏହାକୁ ଆଖି ଆଗରେ ରଖି ବିନା ଦର୍ଶକରେ କାଲିଠାରୁ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ତେବେ ଏହି ମ୍ୟାଚ୍ ନଭେମ୍ବର 24ରୁ ଆରମ୍ଭ ହୋଇ ଡିସେମ୍ବର 5 ତାରିଖ ଅର୍ଥାତ୍ 12 ଦିନ ଚାଲି ରହିବ।
କାଲିଠୁ ଜୁନିୟର ୱାର୍ଲଡ଼ କପ୍ ଆରମ୍ଭ ଏବଂ ଇଣ୍ଡିଆନ୍ ହକି ଟିମ୍ ଫ୍ରାନ୍ସ ସହିତ ଖେଳ ଆରମ୍ଭ କରିବ। ଏବଂ ଏହି ସମୟରେ, କୋଭିଡ଼ ସମୟରେ ଆମ ସମସ୍ତଙ୍କ ଦୁଃଖର ଏବଂ କାରଣ ଏହା ରହୁଛି କି ଯେଉଁ ହକି ଫ୍ୟାନ୍ସ ଅଛନ୍ତି, ସ୍ପୋର୍ଟସ୍ ଫ୍ୟାନ୍ ଅଛନ୍ତି, ପ୍ରାକ୍ଟିକାଲ ଷ୍ଟାଡ଼ିୟମରେ ଦେଖିବାକୁ ସୁଯୋଗ ପାଇପାରିବେନି ଏବଂ କୋଭିଡ଼-19 ପ୍ରୋଟୋକଲ୍ ହିସାବରେ ସରକାର ଅଲରେଡ଼ି ଡିକ୍ଲେୟାର କରିଦେଇଛନ୍ତି। ଆମେ ସମସ୍ତେ ନିଶ୍ଚୟ ପ୍ରାକ୍ଟିକାଲ ମ୍ୟାଚ୍ ଆମେ ମିସ୍ କରିବୁ ଏବଂ ସେଇ ହିସାବରେ ଖେଳାଳି ମଧ୍ୟ, ଯେଉଁ ବିଦେଶ ଖେଳାଳି ଅଛନ୍ତି, ସେମାନେ ବି ମିସ୍ କରିବେ। ତ ଏହା ଭିତରେ ୱାର୍ଲଡ଼ କପ୍ ହେବାକୁ ଯାଉଛି। କାଲି ମ୍ୟାଚ୍ ଯେମିତି ମୁଁ କହିଲି ଏବଂ ଟିମ୍ ସମସ୍ତେ ପ୍ରିପେୟାର ଅଛନ୍ତି। ଆପଣ ସମସ୍ତେ ଦେଖୁଥିବେ କିଭଳି ଭାବରେ ଗଭର୍ଣ୍ଣମେଣ୍ଟ ସ୍ପୋର୍ଟ ଡିପାର୍ଟମେଣ୍ଟ ପ୍ରିପେୟାର ହେଇକି ଅଛନ୍ତି, ହକି ଇଣ୍ଡିଆ ପ୍ରିପେୟାର ହେଇକି ଅଛନ୍ତି ଏବଂ ଷ୍ଟାଡ଼ିୟମକୁ ସଜାଯାଇଛି ବହୁତ ସୁନ୍ଦର ଭାବରେ। ସୋ ଆଶା କରୁଛୁ ଏଇ ଜୁନିୟର ୱାର୍ଲଡ଼ କପ୍ ମଧ୍ୟ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବ ଭୁବନେଶ୍ୱର, ଓଡ଼ିଶା ପାଇଁ ଏବଂ ହକିକୁ ମଧ୍ୟ ଜୁନିୟର ସ୍ତରରେ କିଭଳି ଭାବରେ ତାଙ୍କୁ ସମ୍ମାନ ମିଳିବା କଥା, ସେଟା ଆପଣ ଦେଖିପାରୁଥିବେ। ନିଶ୍ଚୟ ହକିକୁ ଜୁନିୟର ସ୍ତରରେ ଯେଉଁ ସମ୍ମାନ ମିଳିଲା, ସେଟା ଏଠି ଦିଆଯାଉଛି। ଯେତେ ବି ଫରେନ୍ ଖେଳାଳି ଅଛନ୍ତି, ସେମାନେ ଏଠି ମ୍ୟାଚ୍ ଖେଳିକି ନିଶ୍ଚୟ ସେମାନେ ଖୁସି ହେଇକି ଯିବେ ଏବଂ ଗୋଟେ ନୂଆ ଆଚିଭ୍ କରିକି ଯିବେ।
ତେବେ ବିନା ଦର୍ଶକରେ କେଉଁଭଳି ଖେଳାଯାଉଛି, ମୁଁ ଟିକେ କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ। ବର୍ତ୍ତମାନ ଚାଲିଛି ପ୍ରାକ୍ଟିସ୍ ବା ଅଭ୍ୟାସ ମ୍ୟାଚ୍। ଓଡ଼ିଶାର ପାଣିପାଗରେ ନିଜକୁ ଖାପ ଖୁଆଇ କେଉଁଭଳି ଭାବରେ ଖେଳିବେ, ସେଥିପାଇଁ ଗୋଟେ ପ୍ରକାର ଅଭ୍ୟାସ ମ୍ୟାଚ୍ ଖେଳା ଚାଲିଛି। ଗୋଟେ ପରେ ଗୋଟେ ଦଳ ଏଠାରେ ଆସିକି ଅଭ୍ୟାସ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ହୋଟେଲକୁ ମଧ୍ୟ ଫେରି ଯାଉଛନ୍ତି। ତେବେ କୋଭିଡ଼କୁ ଆଖି ଆଗରେ ରଖି ନଭେମ୍ବର 15ରୁ ଆରମ୍ଭ ହୋଇଛି, ଜଣକ ପରେ ଜଣେ ଦଳ ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ବା ଖେଳିବା ପାଇଁ ଆଗେଇ ଆସିଛନ୍ତି। ତେବେ ଆଗାମୀ ସମୟରେ ଜଣାପଡ଼ିବ ବିନା ଦର୍ଶକରେ କେତେ ରୋମାଞ୍ଚକ ହେଉଛି ଏହି ଖେଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଏଫ୍ ନ୍ୟୁଜ୍।